ଆଜ୍ଞା, ଆପଣମାନେ ଭାବୁଥିବେ କି ଏମାନେ ଏଭଳି ଅବସ୍ଥାରେ କାହିଁକି ପଡ଼ିଛନ୍ତି ଆଉ ଏମାନଙ୍କ ସହିତ କ'ଣ ଘଟିଛି, ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ।
ହ୍ୟାଲୋ, ମୋ ଧନ, ମୋ ଗୁନୁ, ମୋ ସୁନା, ମୋ ଛୁଆ କ'ଣ କରୁଛି? ମୋ ଛୁଆ ଶୋଇଛି? ମୋ ଛୁଆ କ'ଣ ଖାଇଛି ନା ଖାଇନି? କିଛି ଖାଇନି। ମୋ ଛୁଆ ଗୋଟେ ଝୁମତା ନାନା ଦେଲ, ଦିଅ ଗୋଟେ ଝୁମତା ନାନା।
ହାଇ ସାଙ୍ଗମାନେ, କଣ ମୋବାଇଲରେ ଏଠି କଥା ହଉଛ? ଆଜି ଗୋଟେ ପାଗଟା ଭଲ ଦେଇଛି, ବୁଲିବାକୁ ଗଲେ ହୁଅନ୍ତାନି? ଆରେ, କୋଉ ବାଳକୁ ମୋବାଇଲରେ କଥାବାର୍ତ୍ତା ହଉଛ? ଚାଲ ଯିବା, ଗୋଟେ ପାଗ ଦେଇଛି, ବୁଲିବାକୁ ଯିବା।
ମୋ ଧନ, ମୋ ଗୁନୁ, ମୋ ଛୁଆ, ଗୋଟେ ଝୁମତା ନାନା ଦିଅ। ଦବନି ଝୁମତା ନାନା? ମୁଁ ଦେବି ଝୁମତା ନାନା। ମୋ ଛୁଆ, ଝୁମତା ନାନା ଦେବି। ହଉ, ନିଅ।
ହଉ, ମୁଁ ତ ବାଳ ଝୁମତା ନାନା ଦେଇଦେଲି, ଏବେ ମୁଁ ତ ଚୁମା ଦେଇଦେଇଛି, ଆଜି ଯିବା ବୁଲିବାକୁ।
ତୁ ବାଳ କଣ କଲୁ? ମୋ ମାଣ୍ଡୁକୁ ତୁ ଦେଇଦେଲୁ? ତୋ ଭଳିଆ କଞ୍ଜୁସ ସହିତ ମୁଁ ବୁଲିବାକୁ ଯିବି? ବା ଗୋଟେ ଝିଅ ପଟେଇ ପାଇଲାନି, ଗୋଟେ ଝିଅ ପଟେଇ ଦେଲା ବୋଲି ତା ଚକୋଲେଟ ଦେଇ ପାରିଲାନି, ଛାଡ଼ି ଛୁଡ଼ି ପଳେଇଲା, କହିଲା ବୁଲିବାକୁ ଝିଅ। ତୁ ଯା, ମୁଁ ଯାଇପାରିବିନି ତୋ ମାଣ୍ଡୁ ସହିତ ମୁଁ କଥା ହଉଛି।
ସାଙ୍ଗ, ସିଏ ନ ଆସୁ, ତୁ ଆଜି ଯା। ହଁ ସାଙ୍ଗ, ଯିବା ସାଙ୍ଗ।
ଏତେ ଦିନ ପରେ ଗୋଟେ ଫେସବୁକରେ ମାଣ୍ଡୁଟା ପଠେଇଛି, ତୋ ସହିତ କିଏ ଯିବ ରେ? ମୁଁ ଏପଟେ ଗପିବି ନା ମୁଁ ଯିବି ତୋ ସହିତ? ଯା।
ସାଙ୍ଗ, ତମ ମାନଙ୍କର ଆଜି ମାଣ୍ଡୁ ଅଛି ବୋଲି ଆଜି ସାଙ୍ଗକୁ ଭୁଲିଗଲ। ଏଇ 7 ଦିନ ଭିତରେ ବାହା ହେଇକି ଦେଖେଇବି ତମକୁ। ତମ ମାନଙ୍କୁ ଶଳା କାହାକୁ ବରାତି ଡାକିବି?
ତୁ ଯା, ଆମେ ତ ବରାତି ଯିବୁନୁ, ଯା। ଆମ ମାଣ୍ଡୁ ଅଛି, ଆମକୁ କିଛି ବରାତି ଦରକାର ନାହିଁ, ଆମ ଟାଇମ୍ ନେବା ପଡ଼ିବ, ଯା।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ହେ ପ୍ରଭୁ ଭୋଳାଶଙ୍କର, ଅଧା ବୟସରୁ ତ ସ୍ତ୍ରୀଟାକୁ ଛଡ଼େଇ ନେଇଗଲ। ଗୋଟେ ଭେଣ୍ଡିଆ ପୁଅଟା ଜନ୍ମ ହେଇଛି ଯେ ସେ ଦିନ ରାତି ଖାଲି ହିଲି ହିଲି ହେଉଛି। ନା ଗୋଟେ ଝିଅ ପଟେଇ ପାଇଲା, ନା ବାହା ହେଇ ପାଇଲା। ଏଇ ବର୍ଷ ପ୍ରଭୁ କୃପା କରି ବାହାଘର ଠିକ୍ କରିଦିଅ ତାର ପ୍ରଭୁ। ଶୋଇବାରେ ଖାଇବାରେ ସବୁଥିରେ ଅସୁବିଧା ହେଉଛି ପ୍ରଭୁ। ବୋଉଟା ହେଲେ ଭଲସେ ରୋଷେଇବାସ କରି ଗଣ୍ଡି ଦେଲେ ଖାଇବାକୁ। ପୁଅଟା ବିଚାରା ଷଣ୍ଢ ହେଇ ବୁଲୁଛି। ଭଲ ହେଇନାହାନ୍ତା, ମଣିଷଟା ହେଇନାହାନ୍ତା ପ୍ରଭୁ। କୃପା କର ପ୍ରଭୁ, ପ୍ରଭୁ।
ବାପା, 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 ମୁଁ ଏ ଘର ଦ୍ୱାର ଛାଡ଼ି ପଳେଇବି ବାପା, ଏ ଘରେ ମୁଁ ଆଉ ରହିବିନି ବାପା।
କଣ ସେମିତି କହୁଛୁ? ଗୋଟିଏ ବୋଲି ପୁଅ ତୁ ମୋର। ତୁ ଯଦି ଘର ଛାଡ଼ି ପଳେଇବୁ, ଏ ବୁଢ଼ା ବାପାଟା କଣ କରିବ? ତୋ ବୋଉ ଦେଖୁଛୁ ଯେ ଅଧାରେ ଛାଡ଼ି ଚାଲିଗଲା କେତେ ଛାଡ଼ିକି। ଆଉ ତୁ କହିଲୁ ମୋ ଧନ, କଣ ହେଇଛି କହ।
ବାପା, ବୋଉ ନେଇକି ଆଜି ତ ମତେ ମାରି।
ତୋତେ ଏମିତି ଗେଲରେ ମାଇଲି, କହ।
ବାପା, ମୋ ବୟସର ସାଙ୍ଗ ପିଲାମାନେ ବାହା ହେଇକି ଚାରି ପାଞ୍ଚଟା ଲେଖା ଛୁଆ, ମୁଁ ମୋ ବାହାଘର ହବନି?
ହଁ, ହବ। ସେ ପୁରୋହିତ ପାଖକୁ ଫୋନ ଲଗା। ସେ କହିଥିଲା ଝିଅ ଗୋଟେ ଦେଖିଛି କଣ। ଲଗା, ଲଗା, ଫୋନ ଲଗାଇଲୁ।
ହ୍ୟାଲୋ ନନା, ନମସ୍କାର। ନନା, ତମେ ମୋର ଟିକେ ହଉଛି ଆଇଲ। ବାପା କଥା ହେବେ, ନିଅ, ନିଅ, ନିଅ।
ହ୍ୟାଲୋ, ସୁକୁଟା ନା? ହଁ, ସେ ଯୋଉ ଝିଅ ଦେଖିଥିଲ କଣ ହେଲା? ଆଜି କି? ଆଜି କଣ କି? ହଉ ତ, ମୋ ପୁଅର ମୋର ବାହାରୁଛୁ, ତମେ ବାହାରିକି ଆସ। ଆଉ ହଉ, ମୁଁ ଗାଡ଼ି ବାଲାକୁ ଫୋନ କରୁଛି, ଯିବା। ଆଉ ଝିଅ ଦେଖିବାକୁ ଆଜି ଯିବା, ଆଉ ଫାଇନାଲ କରିଦେବା। ପୁଅଟା ବାହା ହବ ବୋଲି ଖାଲି ଦିନ ରାତି ହିଲି ହିଲି ହଉଛି। ହଉ ହଉ, ରଖୁଛି। ହଉ, ଏଇ ବାହାରେ ବାହାରେ ବାହାରେ। ଆଉ ତୁ ଏତେ ହିଲି ହିଲି ହନା, ଯା, ପେଣ୍ଟ ସାର୍ଟ ପିନ୍ଧି ଯା। ଭାଇନାକୁ ଫୋନ କଲୁ, କୋଉଠି ହେଲଣି, ଯିବା।
ବାପା, ମୁଁ ଫୋନ ଲଗାଉଛି। ହ୍ୟାଲୋ।
ଏଇ ଭାଇନା ଆଇଲଣି ବା, ଆଉ ଯାଉ, କାଟ କାଟ।
ହ୍ୟାଲୋ, ହଁ, ପହଞ୍ଚିଲି ବା ତମ ଘର ଦୁଆର ମୁହଁରେ। କାହିଁ ଆଉ ଏତେ ଉଚ୍ଚାଟ ହଉଛ? ହଁ, ପହଞ୍ଚିଲି। ହଉ ହଉ, ହେଲା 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 ହେଲା।
ନନା, ପ୍ରଣାମ।
ହଉ, ହେଲା ହେଲା।
ଆଉ ନନା, ଝିଅ ବିଷୟରେ କଣ କୁହ? ଝିଅ କେମିତିଆ ଦେଖିବାକୁ କଣ?
ରୁହ ରୁହ, କହିବା ତ, କାହିଁ ଏତେ ଉଚ୍ଚାଟ ହଉଛ?
ନନା, କହିବ ନା ଆଉ ଲେଟ୍ ହେଇଗଲା, ଆଉ କଣ ହବ, ଆଉ ସମ୍ଭାଳି ହଉନି।
ତୁ କାଇଁ ଏତେ ହିଲି ହିଲି ହଉଛୁ? ନନା କହିବେନି?
ଝିଅ ଗୋଟାଏ ଚାଉଳରେ ଗଢା।
ଆଉ ନନା, ଝିଅ ଦେଖିବାକୁ ସୁନ୍ଦରୀଟାଟି?
ହଁ।
ଆଉ ଡେଙ୍ଗା ଫେଙ୍ଗା ଅଛି ତ? ଆଉ ତାର ସବୁ?
ରୁହ, ତମେ କାହିଁ ଏତେ ଉଚ୍ଚାଟ ହଉଛ? ତମେ ବାହା ନା ତମ ପୁଅ ବାହା?
ଆରେ, ମୋ ପୁଅ ବାହା ହେଲେ ବି ହିଲି ହିଲି ତମେ ନନା ହଉଛ। ମୋ ପୁଅ ବାହା ହେଲେ ବୋଲି ଆଡୁ ସାଡୁ କଣ ବାହା ହେଇଯିବ? ହଉ ଦେ, ଚାଲ ଯିବା।
ଚାଲ ଚାଲ।
ଆଉ ରୁହ ରୁହ, ତମେ ଆଉ ଯିବା କୋଉଥିରେ ବା?
ଆଉ ମୁଁ ଟ୍ରେନ ବାଲାକୁ ଫୋନ କରିଥିଲି, ଟ୍ରେନ କଣ ମନା କରୁଛି, ଆଡେ କୋଉଠି ଟ୍ରେନ ଲାଇନ ନାହିଁ।
ଆଉ ତାହେଲେ ଯିବା କୋଉଥିରେ?
ଆଉ BMW କୁ ଫୋନ କରିଛି, BMW ଆସିବ। ତମେ କାଇଁ ହିଲି ହିଲି ହଉଛ? ଆମେ ଯିବାନି, BMW ଯିବା ବା।
BMW ଡାକିଦେଲେ ମ୍ୟୁନିସିପାଲିଟି ଗାଡ଼ି ଡାକିଦେଇଯିବା।
ଆଉ ନନା, କଣ ଭାବୁଛ?
ନା ନା, ତମେ ଫୋନ କର, ଫୋନ କର।
ବା ଫୋନ ଲଗେଇ ଗୋଟେ ଗାଡି ବାଲାକୁ।
ହ୍ୟାଲୋ ବାପା, କଥା ହେବେନି ଅନ୍ୟ।
ହ୍ୟାଲୋ, ଆଉ ତମେ କୋଉଠି ହେଲ ବା? ଆସିବନି? ଗାଡ଼ି ପଙ୍କଚର ହେଇଯାଇଛି। ଆଉ ଆମେ କେମିତି ଯିବୁ? ଆଉ ଝିଅ ଦେଖିବାକୁ ଯିବୁ। ହଉ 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 ହଉ, ରଖ। ଆଉ ନନା, କ'ଣ କରିବା? ଗାଡ଼ିଟା ପଙ୍କଚର ହେଇଯାଇଛି, ଗାଡ଼ି ଆସିବନି। ଆମ ଅଳ୍ପ ବାଟ ତ, ସାଇକେଲଟା ଅଛି, ନେଇ ପଳେଇବା।
ତମେ ଯାହା କହିବ।
ହଉ ବା ପୁଅ, ଯା, ସାଇକେଲଟା ଆଣେ ଆଉ।
ଏଟା କାହା ଘରକୁ ଆଇଲି? BMW କହି ମତେ ସାଇକେଲ ନେଇକି ଯାଉଛନ୍ତି।
ଆଉ ନନା, ଆସ। କ'ଣ ଭାବୁଛ? ଆସ, ବସ।
ହଁ, ଚାଲ।
ବା, ପଛଆଡ଼ୁ ପେଲି ପେଲି ଆସିବୁ। ନନା, ମୁଁ ଚଲଉଛି।
ହଁ, ଚଲା ଚଲା। ଆଉ ମୁଁ ଚଲେଇବି।
ହଉ, ବସ ପୁଅ, ପେଲେ। କଲିଂ ବେଲ ମାର ନନା, କଲିଂ ବେଲ ମାର।
ମାରିଆ।
ସେ ତ ଖୋଲୁନାହାନ୍ତି, ଚାଲ ଭିତରକୁ ପଶି ଚାଲ।
ହଁ, କାହିଁ ଏତେ ଉଚାଟ ହଉଛୁ?
ହଁ, କାହିଁ ହିଲି ହିଲି ହଉଛୁ?
ଆସିବେନି କିରେ?
ନନା, ସେ କ'ଣ ଘରେ ହିଲି ହିଲି ହୁଅନ୍ତି ନା କ'ଣ?
କେଜାଣି ବା।
ହଁ ହଁ, ଆଇଲେ ଆଉ ଘର ଖୋଲିଲେ ଆଉ। ହଉ, ଚାଲ।
ଚାଲ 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 ଚାଲ।
ଆସ ଆସ। ନା, ନମସ୍କାର।
ହଁ, ହଉ ହେଲା।
ଆଉ ସମୁଦି, ନମସ୍କାର।
ନମସ୍କାର।
ଆସ ଅଜୟଙ୍କୁ ଆସ। ସମୁଦି, ଆସିବା କିଛି ଅସୁବିଧା ହେଲାନି? ଭଲରେ ଆସିଲ ଟି?
ନା ସମୁଦି, ଆସିବା ପାଇଁ କିଛି ଅସୁବିଧା ହେଲାନି। BMW ରେ ଆଇଥାନ୍ତୁ, କାରରେ ଆସିଲୁ।
ଡାକ, ଝିଅକୁ ଡାକ।
ଆଉ ରହ ଗୋଟେ, କାହିଁ ହିଲି ହିଲି ହଉଛୁ? ଗୋଟେ ସମୁଦି କ'ଣ ପଚାରୁଛନ୍ତି, ତୁ ଖାଲି ଚଢିକିରି ହିଲି ହିଲି ହଉଛୁ। ଆଉ ସମୁଦି, ଆମେ ଏତେ ବେଳ ହେଲାଣି କଲିଂ ବେଲ ମାରୁଛୁ, ଖୋଲିବା ପାଇଁ ଡେରି କରୁଛନ୍ତି। ଆପଣ କ'ଣ କରୁଥିଲେ କି?
ଆଉ ସମୁଦି, ପୁଅ କ'ଣ ଖାଲି କାନରେ ଫୁସ ଫୁସ କରି କହୁଛି କି? ଆଉ ଡେରି କ'ଣ ହେଲା କି, ଆମ ଝିଅ ଗୋଟେ ଇନଷ୍ଟା ଷ୍ଟାରେ, ଆଉ 10K follower ଇନଷ୍ଟାରେ। ଆଉ ସେ ଗୋଟେ କ'ଣ ନୂଆ ଟ୍ରେଣ୍ଡିଂ ଭିଡ଼ିଓ ଆଇଛି, କ'ଣ ସେ ଭିଡ଼ିଓ କ'ଣ କଚା ବାଦାମ, ସେଇ ଗୀତରେ କ'ଣ ଗୋଟେ ଭିଡ଼ିଓ ବନଉଥିଲା। ଆଉ ମୁଁ ତାକୁ ଟିକେ ସାହାଯ୍ୟ କରୁଥିଲି। ଆଉ ଝିଅ ଡ୍ରେସ୍ ବଦଳାବଦଳି କରୁଛି, ଆସିବ ଆଉ।
ଆଉ ସମୁଦି, ପୁଅ କ'ଣ କାନରେ କହୁଥିଲା କି? ପୁଅ ଖାଲି ହିଲି ହିଲି ହଉଛି, ଝିଅଟାକୁ ଦେଖିବ ବୋଲି ଖାଲି ବିକଳି ହଉଛି, ରଖେଇ ପାଇଁ ଦଉନି। ରହରେ ବା। ଆଉ କ'ଣ ପଚାରିବା କଥା ଟିକେ ଧାଇଁ ଧାଇଁ ପଚାର। ଆଉ ଝିଅଟାକୁ ଟିକେ ଆମେ ଦେଖିଦେଇ ଯିବା ଆଉ।
ସମୁଦି, ଆଉ ନନା ଠାରୁ ତ ମୁଁ ପୁଅ ବିଷୟରେ କିଛି ବୁଝି ଦେଇଥିଲି, ତଥାପି ତମ ମୁହଁରେ ଦି କଥା ଖଣ୍ଡେ କୁହ, ପୁଅ ବିଷୟରେ ଟିକେ ଶୁଣିବା।
ହଁ ସମୁଦି, ଆଉ ମୋ ପୁଅ ବିଷୟରେ କ'ଣ କହିବି? ତମେ ହିଲି ହିଲି ହେଇ ମତେ କ'ଣ ପଚାରୁଛ? ତମ ଆଗରେ ତ ତମ ପୁଅ ବଇଛି, ଜୋଇଁ ବଇଛି। ତମେ ହିଲି ହିଲି ହେଇ ଯାହା ପଚାରିବା କଥା ପଚାର।
ପୁଅ, ଆଉ ଟିକେ ଆଡ଼େ ଶୁଣିଲ।
ଆଜ୍ଞା।
ଆଉ କ'ଣ ତମ ନାଁଟା କ'ଣ କହିଲ?
ଆଜ୍ଞା, ମୋ ନାଁ ହେଉଛି ଡେମ୍ଫଲଗା ଗୋବର୍ଦ୍ଧନ।
ହୁଁ, ଆଉ କ'ଣ କାମ କ'ଣ କରୁଛ?
ଆଜ୍ଞା, ବିଜନେସ୍ କରେ।
ବିଜନେସ୍?
ଆଜ୍ଞା।
ଭଲ ଭଲ। କୋଉ ବିଜନେସ୍?
ଆଜ୍ଞା, ଏ ଯୋଉ ଡେମ୍ଫ ଫୁଲରୁ ସବୁ ଡେମ୍ଫ ଛିଣ୍ଡିଆ ହୁଏ, ସେଇ ବିଜନେସ୍ କରେ।
ମାସକୁ କେତେ କଣ ନଉଛ?
ମାସକୁ 17,792 ଟଙ୍କା 30 ପଇସା। 30 ପଇସାର ହିସାବ ମୁଁ ରଖେନି, କାହିଁକି ନା ଏଡ଼େ ବଡ଼ ବିଜନେସ୍ ମ୍ୟାନ୍ ଯେତେବେଳେ, ଆଉ ମୁଁ 30 ପଇସାର ହିସାବ ରଖେନି।
ଆଉ କ'ଣ ବଦ ଅଭ୍ୟାସ ଅଛି? ମଦ, ଗଞ୍ଜେଇ, ସିଗାରେଟ କିଛି?
ଆଜ୍ଞା, ମଦ ଅଭ୍ୟାସ କିଛି ନାହିଁ। ବେଳେ ବେଳେ କେମିତି ଟିକେ ମଦ ଫଦ ପିଇଦିଏ, ଗଞ୍ଜେଇ ଟିକେ ଟାଣିଦିଏ ଟିକେ।
ଆଉ ବିଜନେସ୍ ମ୍ୟାନ୍ ଟେନସନରେ ଥାଉ।
ଆଜ୍ଞା, ବିଜନେସ୍ ମ୍ୟାନ୍ ଆପଣ ତ ଜାଣିଥିବେ।
ହଁ, ଜାଣିଛି ଜାଣିଛି, ସେଇଥିରେ କିଛି ନାହିଁ। ଆମ ଝିଅ ବା, ମୋ ଝିଅ ସୁଲ।
ଆଜ୍ଞା।
ସିଏ ଗଞ୍ଜେଇ ବା ଟାଣି ଧୂଆଁ ଦଉଛି। ମଦ ବାକାଡି ଲେମନ, ଆସ୍କାବଟି, ନମ୍ବର ୱାନ୍, କିଛି ଦେଶୀ ଠାରୁ ବିଦେଶୀ ସବୁଥିରେ ପ୍ରାଙ୍ଗଣ।
ସତରେ?
ହଁ, ଆଉ ଦି ଜଣ ମିଶିକି ପିଇବ ଆଉ।
ଆଜ୍ଞା, ଠିକ ଅଛି ନନା।
କହିଦେଲି, ଯୋଡ଼ି କରିବି ସେମିତି।
ଯୋଡ଼ି ନମ୍ବର ୱାନ୍ ଆଉ।
ନନା, ତୁମ
ପୁଅ ଝିଅ ବସିକି ପିଇବେ ଆଉ।
ହଉ।
ଆଉ ବଢିଆ ହେଲା।
କଣ କହୁଛ ସମୁଦି, କୁହ ସବୁ ତ।
ହଉ ହଉ ସମୁଦି, ଆଉ କାହିଁ ଡେରି କରିବା କାହିଁକି? ଆଉ ଖରା ତ ଜୋରେ ହେଲାଣି।
ଆଜ୍ଞା।
ଆଉ ଗୋଟେ କାମ କର, ଝିଅକୁ ଡାକ। ପୁଅ ବି ମୋର ହିଲି ହିଲି ଦେଖିବ। ଗୋଟେ ଡାକ, ଦେଖିଦବା, ପଳେଇବା। କଣ କଣ?
ଡାକି ପୂର୍ବରୁ ଦବା ନବା କଥା।
କଣ ତମେ ଯାହା ଦବ ସବୁ ଝିଅ ପାଇଁ ଦବ, ଆଉ ଆମର କଣ ଦରକାର? ହଉ ହଉ ସମୁଦି, ଆଉ ଯଦି ଦବା ନବା କଥା ସେ ତ ନନା ବୁଝିଦେବେ। ଆଉ ତମେ ଡାକ, ଝିଅକୁ ଡାକ ଆଉ।
ତମ ନନା ସହିତ କଥା ହେଇଯିବି ଆଉ।
ହଉ, ଡାକ।
ମା ସୁଲ, ଆ ଇନଷ୍ଟା ଭିଡିଓ ସଇଲା, ଜଲ୍ଦି ଡ୍ରେସ୍ ବଦଳେଇକି ଆସ। ଏ ଆମ ଜୋଇଁଙ୍କ ଉଚ୍ଛନ୍ନ ହେଲେଣି ଦେଖିବେ ବୋଲି। ହଁ, ସେ ଆଉଛି ଆଉଛି, ମୁଁ ତ ଯିବି ଡାକି ଆଣିବି।
ହଁ ହଁ, ଯାଉନାହାନ୍ତି, ଡାକିଦେବେ ଟିକେ, ଜଲ୍ଦି ଦେଖିଦବା। ପୁଅଟା ହିଲି ହିଲି ଖାଲି ହଉଛି ପରା।
ସମୁଦି, ଝିଅ ଆଉଛି ଆଉ ଆଉଛି ଆଉ।
ହଁ।
ସମୁଦି, ଝିଅ ତମର ଆସିକି ବସିଲେଣି, କଣ ପଚାରିବା କଥା ପଚାର।
ହଁ, ପଚାରିବା ନା, ହିଲି ହିଲି ସବୁ ପଚାରିବା। ଆଉ ମା, ତୋ ନାଁ କଣ କହିଲୁ?
ବେଲ।
ବେଲ, ଆସୁନ ଟିକେ ବାରିଆଡେ, ତମକୁ କହିବି ବେଲ। ଆସ ଆସ।
ବାଡ଼ି ଚଷା ଗଜା କଣ କହିଲା? ବାରିଆଡେ ଆସି ଗେଲ କରିବ, ଗେଲ କରିବୁ ନା ତୋ ହାଟ କରିବୁ?
ଆଉ ମା, ତୁ କୋଉ ଯାଏଁ କଣ ପାଠ ପଢିଛୁ?
BNL।
ବାପା, MBA, MCA, MTA ମୁଁ ଶୁଣିଛି, MNF ଟା କଣ?
ତାଠୁ ଅଧିକା ପାଠ ହେଇଥିବ, ତୁ ଜାଣିନଥିବୁ। ମା, ତା ଫୁଲ ଫର୍ମ କଣ?
ବାଇଚାନ୍ସ ନବମ ଫେଲ।
ଅଧିକା ପଢିଛି ଆଉ, ଅଧିକା ପଢିଛି, ଏତେ ଝିଅ ପଢିଛି। ଆଉ ମା, ତୁ କଣ ଗୀତ ଫିତ ବୋଲି ଜାଣିଛୁ?
ହଁ, ମୁଁ ଗୀତ ଶିଖିଛି।
ଆଉ ମା, ଗୋଟେ ଗୀତ ବୋଲିଲୁ ଶୁଣିଆ।
ମୁଁ ଚାନ୍ଦିର ପାଉଁଜି ପିନ୍ଧିଛି, ମୋ ହାତକୁ କସରା କରିଛି, ମୋ ବୟସରୁ ଗୁଡ଼ ଝରୁଛି, ଟିକେ ଦୂରେଇ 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 ରହିବ, ନହେଲେ ଚୂଡ଼ାକୁ ଗୁଡ଼ ଚକାରୁଥିବ।
ହଉ ମା, ବଢିଆ ବୋଲିଲୁ, ବଢିଆ ବୋଲିଲୁ। ଆଉ ମା, ପଣିକିଆ ଫଣିକିଆ ସବୁ ଜାଣିଛୁ?
ପଣିକିଆ ମୁଁ ଏକଟାରୁ 1000 ଯାଏଁ ଶିଖିଛି।
ବହୁତ ବହୁତ ପଢିଛି।
ମୁଁ କହୁଛି।
ବୁଝିଛି କି?
ହଉ ମା, ଗୋଟେ ପାଞ୍ଚ ପଣିକିଆ ବୋଲିଲୁ ମା।
5 କେ 5, 5 ଦୁଗୁଣେ 18, 5 ତିରି 19, 5 ଚଉ 25, 5 ପଞ୍ଚା 49, 5 ଛଅ 93, 5 ସତା 98, 5 5 ନୂଆ 99, 5 ଦଶା 150।
ଦେଖିଲ, ପୁରା ଠିକ କହୁଛି।
ଝିଅ ମୋର ଫୁଲ ଟ୍ୟାଲେଣ୍ଟେଡ।
ହଁ, ମୁଁ କହୁନଥିଲି, ମୁଁ ବୁଝିଛି, ଦେଖିଲ।
ହଉ ମା।
ମୁଁ ବି ରୋଷେଇ ଶିଖିଛି।
ଶିଖିଛି।
ରୋଷେଇ ଭାତ କରି ଜାଣିଛୁ, ଆଉ କଣ କରି ଜାଣିଛୁ ମା, କହିଲୁ?
ଭାତ ଶିଖିଛି, ଚା ଶିଖିଛି, ଡାଲି ଶିଖିଛି, ଭଜା ଶିଖିଛି, ଚିକେନ ଶିଖିଛି, ମଟନ ଶିଖିଛି, କୁକୁର ମାଂସ ଶିଖିଛି, ବିଲେଇ ମାଂସ ବି ଶିଖିଛି, ସବୁ ଶିଖିଛି।
ବୁଝିଛି କିଏ?
ଧନ୍ୟ ଭାଇନା, ତମ ମାନିଗଲି।
ଦେଖିଲ।
ଆଉ ତମ ପୁଅକୁ କଣ ଆସେ?
ହଁ ତ ମା, ତୁ ତୋର ପଚାରେ, ତୁ ବାହା ହବୁ ମା, ଆଉ ଆମେ ତା ଭିତରେ କିଏ ନା କଣ? ଆମେ କିଏ? ତମେ ତମର ପଚରା ଉଚରା ହବ କଣ?
ବାପା, ମତେ ପଚାରିବ କଣ ଆଉ? ତମେ ତ କହିଦବ ପୁଅ, ତୁ ରୋଷେଇ କଲେ ପୁଅ ଖାଇବାଟା ଭଲ ଆଗରେ ଜାଣେ। ଆଉ କଣ ତମ ପୁଅକୁ ଆସେ ତମେ ଜାଣିନ, ତମେ କହୁଛ ବୋଉ।
ନା, ମୁଁ ବାହା ସରିଲା ପରେ ମୁଁ ରୋଷେଇ କରେନି, ମୁଁ ଖାଲି ଇନଷ୍ଟାଗ୍ରାମ ଭିଡିଓ କରିବି।
ବାପା,
ତୁ ପୁଅ କ୍ୟାମେରା ଧରିବୁ, ତୁ କାହିଁ ହିଲି ହିଲି ହଉଛୁ? ତା ଦେହରେ ପୁଳାଏ ପୁଳାଏ ପଇସା ଆସିବ।
ଆଉ ମୋ ଲୁଗାପଟା ତମ ପୁଅ ସଫା କରିବ।
ବାପା, ତମ ପୁଅକୁ ଲୁଗାପଟା ସଫା କରିବ ବୋଲି କହୁଛି।
ମା, ଛୋଟ ପିଲାଟା ହେଇଛି, ତା ବାପା ତାକୁ ଶିଖେଇ ଦବନି? ଲୁଗାପଟା ସେ ତାର ସଫାସଫି କରିବ।
ଚଳେଇ ଦବ।
ତା ମା ନାହିଁ, ତୋର ବୋଉ ନାହିଁ ବୋଲି ତୁ ଫେର ଲୁଗାପଟା ସଫା କରିଦଉଛୁ ନା ନାଇଁ?
ସେଇଟା ତ ସତ କଥା, ସେଇଟା ତ ଦୁଃଖର କଥା।
ତୁ ତ ଖାଲି ବିକଳ ଆକୁଳ ହଉଛୁ, ତୁ ତ ହିଲି ହିଲି ଖାଲି ହଉଛୁ, ବାହା ହବୁ।
ଶୁଣ ସମୁଦି।
ଆଜ୍ଞା, କୁହ।
ମୋ ଝିଅ ଲୁଗାପଟା ସଫା କରିବନି।
ଆଉ?
ନା।
ହଁ, ହଉ, ନହେଲେ ନନା କାହିଁ କରିଦେବେ ଆଉ।
ମୁଁ କରିଦେବି, ମୁଁ ଅଛି ନା।
ପୁଅ କଣ କରିବ?
ନନା ଯାଇ କନା ପିନ୍ଧିକି କରିବେ ନା ନନା କାହିଁ କରିବେ? ତମ ପୁଅ କଣ ଟଙ୍କା ଟେକି ଧରିବେ କି ତମ ପୁଅ?
ନା, ପୁଅ ତାର ଟେକି ଧରେନି ଯେ, ସେ ପୁଅ ସବୁ ଯାଇକି ଯୋଉ ତାର ବିଜନେସ, ଯୋଉ ଫୁଲରୁ ଡେମ୍ଫ ଛିଣ୍ଡେଇବ, ତାର ଫେରେ ସମୟ।
ଫୁଲରୁ ଡେମ୍ଫ ଛିଣ୍ଡେଇବ ନା ଫୁଲରୁ ଇହାଟା ଛିଣ୍ଡେଇବ?
ତା ଭିତରେ ସବୁ ବାହା କରିବ ନା ଆଉ।
ଆଉ ନନା, ଆଉ ଝିଅ ତ ଠିଆ ଠିଆ ଆମର ମାରି ଦଉଛି, ଆଉ ଏ ତ ଘରକୁ ଗଲେ ଭଲ ମାରିବ, ସେଇଆକୁ ବୋହୂ କରି ନବା ଆଉ। ହଉ, ଇଏ ସମୁଦି ସହିତ ଏଥର କଥାବାର୍ତ୍ତା ହେଇଯା। ହଉ ମା, ତୁ ଏଥର ଯା।
ବାପା, ଆଉ ତମ ଘର ତାଙ୍କ ପଚାର, ତାଙ୍କ ଘର ପାଖରେ ଆଉ ଘର ଅଛି ନା ନାହିଁ?
ସମୁଦି, କୁହ, କେତେଟା ଘର ତମ ଘର ପାଖରେ ଅଛି?
ହଉ, ଆମ ଘର ପାଖରେ ମା ବହୁତ ଘର ଅଛି, ଖୁନ୍ଦି ଖାନ୍ଦି ହେଇକି ଘର ଅଛି।
ବାପା, ପଚାରିଲ ବାଡୁ ଟୋକା ମାନେ କେତେ ଜଣ ଅଛନ୍ତି?
ଆରେ ଆରେ ମା, ତୁ ହିଲି ହିଲି ହବାକୁ ଯିବୁ ନା ବାହା ହେଇକି ଘରେ ରହିବୁ, ରୋଷେଇ କରିବୁ ନା ଆଉ ଘର କଥା ବୁଝିବୁ ନା? ତୁ ହିଲି ହିଲି ହେଲେ ଖାଲି କଣ ଆମେ
ମୁଁ ଟିକେ ତାଙ୍କ ସହିତ କରିଥାନ୍ତି।
ମା, କଣ କରିବୁ ସମୁଦ୍ର ସହିତ?
ରିଲ୍ସ।
ଓ, ଆମେ ଅଲଗା କଣ ଭାବି ଦେଇଥିଲୁ। ଆମେ କହିଲୁ ପୁଅଟା କୁ ବାହା ହବ, ସେ ଅନ୍ୟମାନଙ୍କ ସହିତ କରିବ, ଲୋକ ହସିବେନି।
ମୁଁ ଫାଷ୍ଟ କହୁଛି ମୋ ଝିଅ ପାଇଁ ଇନଷ୍ଟା କରେଇବି।
ହଁ, ରିଲ୍ସ ବନେଇ ପାରିବ, କିଛି ନାହିଁ, କିଛି ନାହିଁ। ଦେଢଶୁର ମାନଙ୍କ ସହିତ, ଦିଅର ମାନଙ୍କ ସହିତ, ସମସ୍ତଙ୍କ ସହିତ ରିଲ୍ସ ବନେଇ ପାରିବ ମା, ସେଥିରେ ଆମର ଅସୁବିଧା କିଛି ନାହିଁ, ଅବଜେକ୍ସନ କିଛି।
ହଁ, ହଉ ମା, ଆଉ ହଉ ସମୁଦି, ଆଉ କଣ କହୁନ ଆଉ କଣ?
କଣ ଆଉ କହିବି? ଆଉ ତମେ ଦେଖିଲ, ଝିଅକୁ ପଚାରିଲ, ଆଉ ତମ ତ ମତେ ପୁଅ କଣ କହୁଛି କୁହ।
ଆଉ ମା, କଣ ତୁ କଣ କହିବା କଥା ଯଦି କଣ କହ, ଆଉ ଯିବା ଖା।
ନାଇଁ ବାପା, ମୁଁ ଆଉ କଣ ପଚାରିବି?
ପୁଅ ମୁଁ ଜଣା ପଡିଯାଉଛି।
ବାପା, ଆପଣ ତ ସବୁ ପଚାରିଲେ, ଝିଅଟାକୁ କେମିତି ବାହାର କରିକି ନେଇକି ଯିବା କଥା।
ହଁ।
ଉଚାଟ ହଉଛି ଆଉ।
ହଁ, ସିଏ ହିଲି ହିଲି ଆରମ୍ଭ ତମକୁ ମୁଁ ନନା କହୁନି, ମୋ ପୁଅ ପୁରା ହିଲି ହିଲି ଗହମ ଗୋଟି ଗଣିଟା ଟୋଟାଲ ହିଲି ହିଲି ଖାଲି ହଉଛି ବାହା ହବ ବୋଲି ମତେ। ଆଲୋ ମା, ତୁ ଏବେ ଉଠିକିରି ଯା, ଆମେ ବାପା କଥାବାର୍ତ୍ତା ହବୁ।
ଆଉ ସମୁଦି କିଏ ପଚାରିଲା?
ସିଏ ଚିହ୍ନି ପାରୁନି।
ପୁଅ ଏଠି କିଏ?
ଆରେ ଇଏ ମାରୁଛି।
ପୁଅ କିଏ? ତମ ସାଇଡ ତ। ପୁଅ କିଏ?
ନାଇଁ ଆଜ୍ଞା, ମୁଁ ପୁଅ ନୁହଁ। ମୁଁ ଆଜ୍ଞା ଧଳା ଧୋତି ଏ ପୁଅ ଇଏ।
ପୁଅ ଇଏ? କିଏ ପୁଅ?
ଧନ, ଇଏ ନା, ଏ ପୁଅ ଇଏ ଆସି ମତେ ପଚାରିଲା ତୋ ନାଁ କଣ?
ମୁଁ ତ
ମୁଁ କହିଲି ବେଲ। ମତେ କହୁଛି ଚାଲୁ ବାରିଆ ଟିକେ କରିବି। ଧନ, ତ ମାରି ତା ପିଆଜ ଫଟେଇ ନବୁ।
ତମେ ଶଳା ଏମିତି କହିଲୁ? ତୋ ତ ସାହସ କମ ନୁହେଁ।
ମାରୁଛି। ଆରେ ଇଏ ପୁଅ, ଆରେ କିଏ ରେ? ଆଉ ଦିନେ ଝିଅ ଦେଖିବାକୁ ଯିବିନି। ମାରିକି ଆଗ ପଛ କରିଦେଲା ନା, ଆଗ ପଛ ସବୁ ସମାନ କରିଦେଲା। ମୋ ପୁଅ କୁଆଡେ ଗଲା? ଆଲୋ, ମାରି ପକେଇଲା ରେ। କିଏ ସେ ଚଣ୍ଡାଳ ଶଳା ଧଇଁଆ ମଇଆ ଆଇଲା ମାଇଲା।
ଆରେ ସମୁଦି, କଣ?
ସମୁଦି। କିଏ ସେ ମାରି ପକେଇଲା ପୁଅ।
ଆରେ କିଏ କିଏ ବା?
ମାରି ପକେଇଲା ଲୋ, ମାରି ପକେଇଲା ଲୋ।
ଚିହ୍ନି ପାରୁନ?
ମାମୁଁ, ତୁ?
ଆଉ ମୁଁ ନୁହଁ ତ ଆଉ କିଏ?
ରାମ, ତୁ?
ଗଛରେ ପାଣି ଦେବି ମୁଁ, ସାର ଦେବି ମୁଁ, ଫଳ ପଚେଇବି ମୁଁ। ଫଳ ଖାଇଲେ ଆସିକି ଆଉ କିଏ ଖାଇବ? ମୋ ବାପା କିଛି ଇଜ୍ଜତ ନାହିଁ। ହାଁ?
ତୁ ଯଦି ମନେ ଆସା ମତେ କହିଦେଲୁନୁ, ମୋ ଝିଅକୁ ତୋ ସହିତ ବାହା କରିଦେଇଥାନ୍ତି। ତୁ ଶେଷରେ ଏଇ ଭଦ୍ରଲୋକ ମୋ ଇଜ୍ଜତ ମାନ ତମ ସମ୍ମାନ ତଳେ ପକେଇଦେଲୁ।
ତମ ଇଜ୍ଜତ ମୁଁ ଆଗରୁ ଥିଲା କି ରହିଯାଇଛି?
ଯାହା ବି ଟିକେ ଥିଲା, ସେ ଆଉ କଣ ରହିଲା?
ସେ ଟିକକ ବି ସେ ରହିବନି।
ତ ମୁଁ କିଛି ଦିନ ଇନଷ୍ଟା ପାଇଁ ଛାଡ଼ିଲି ତୋ ସହିତ, ତୁ ତାକୁ ପଠେଇଦେଲୁ।
ମାଲ ମୋର, ମାଲ ମୋର। ପଚାର ଧନ କାହାର?
ବାପା, ତମେ ପଠେଇଥିଲ ପୁଚି ଖେଳିବାକୁ। ପୁଚି ଖେଳୁ ଖେଳୁ ମୁଁ କାଖେଇକି ବଇଲି ତାଙ୍କ ଉପରେ।
ମତେ ଏଇ କଥା ଆଗରୁ କହିଲୁନି, ଏ ସବୁ କାମ କାହିଁକି ହେଲା? ମୁଁ ତ ତୋତେ ଭଲ କଥା କହିଥାନ୍ତି।
ହଁ, କହିଥିଲେ ପୁଅ ଦେଖା ଦିନ ସେ ଆସି ପହଞ୍ଚିବେ। ସେ ଦେବେ ପୁଅକୁ
ଯାହା ତ ହେଲା, ଏ ଜିନିଷ ଫୋପାଡ଼ି। ହଁ, ହଉ, ମୁଁ ବାହାର କରିଦେବି ଆଉ। ହେଲା ଆଉ। ଖୁସି ତ?
ଖୁସି, ମୋ ମନ ବହୁତ ଖୁସି।
ଆଗ କଥା କଣ?
ଧନ କେବଳ ମୋର, ତୁ ଏକା ମୋର।
ଏମାନଙ୍କୁ
ବାବା ଛତରା ଛତରା।
ମତେ କହିଥିଲା ବେଲ ତତେ କରିବି ବାରିଆଡେ ଗେଲ, ତା ବସ୍ତାରେ ପୁରେଇ ନାଳ ଫୋପାଡ଼ି କର ତାଙ୍କୁ ଗେଲ।
ପୁରା ହମତା ଗେଲ।
ଯାହା ହେଲା ହେଲା।
ଜାଣିଛି ଶ୍ୱଶୁରର ସମ୍ପତ୍ତି।
ଆରେ ଉଠାଅ।
ଏ ଉଠ।
ମାରି ପକେଇଲେ ରେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଭଲ ଲାଗିଛି ଯଦି ଆପଣ ଲାଇକ୍ ଟେ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ପ୍ଲିଜ ସବସ୍କ୍ରାଇବ କରନ୍ତୁ।
Subscribe କରନ୍ତୁ।